ଆଚ୍ଛା, ଆପଣମାନଙ୍କର ଯଦି ଆଙ୍କଲ୍ ଷ୍ଟିଫ୍ ହେଇଯାଉଛି, ଆଙ୍କଲରେ ବିନ୍ଧା ହେଉଛି କିମ୍ବା ପୀଡ଼ା ହେଉଛି ଆଙ୍କଲ୍, ୟା ତ ନିରେ ପୀଡ଼ା ହେଉଛି ଆଉ ବିନ୍ଧା ହେଉଛି, ତ ସିମ୍ପଲ୍ ଏକ୍ସରସାଇଜ ୟା ୟୋଗା ଆମେ ଆଜି କରିବା। ସୋଫା ଉପରେ କରିପାରନ୍ତି, ବେଡ୍ ଉପରେ କରିପାରନ୍ତି, ନିଚେ ମ୍ୟାଟ୍ରେ ମଧ୍ୟ ବସିକି କରିପାରନ୍ତି। ଆଉ ନିରେ ଫ୍ଲେକ୍ସିବିଲିଟି ବଢ଼ିବ, ଷ୍ଟ୍ରଙ୍ଗ ହେବ ନି ଆଣ୍ଡ ଆଙ୍କଲରେ ମଧ୍ୟ ଫ୍ଲେକ୍ସିବିଲିଟି ବଢ଼ିବ, ଷ୍ଟ୍ରଙ୍ଗ ହେବ, ଦର୍ଦ, ବିନ୍ଧା, ପୀଡ଼ା ଆଉ ହେବ ନାହିଁ। ଷ୍ଟିଫ୍ ହେଇ ରୁହେ ନା, ସେଥିପାଇଁ ଏଠି ଆମେ ବେଶୀ ଚଳପ୍ରଚଳ ୟାକୁ କରେଇ ପାରନ୍ତି ନାହିଁ। ଷ୍ଟିଫନେସ୍ ବଢ଼ିଗଲେ କ'ଣ ହୁଏ? ସେ ଆରମ୍ଭ ହେଇଯାଏ ବିନ୍ଧା, ଆକ୍ଟିଭେଟ୍ ହେଇପାରେନି। ତ ଏମିତି ଗୋଡ଼ ସିଧା କରି ରଖିଦେବେ ବେଡ୍ ଉପରେ କିମ୍ବା ସୋଫା ଉପରେ କିମ୍ବା ତଳେ, ବା ସିମ୍ପଲି ଷ୍ଟ୍ରେଟ୍ ରଖିବେ, ଷ୍ଟ୍ରେଚ୍ କରିବେ, ଦୁଇ ଗୋଡ଼କୁ ଷ୍ଟ୍ରେଚ୍ କରିବେ, ଯେତିକି ପାରିବେ ଷ୍ଟ୍ରେଚ୍ କରିବେ। କମର ସିଧା ରଖିବେ, ମୁହଁରେ ଗୋଟେ ସ୍ମାଇଲ୍ ଆଣିବେ, ସିଧା କମର କରିବେ, ଗର୍ଦନ ବି ସିଧା ରଖିବେ। କୌଣସି ବି ଆସନ କଲାବେଳେ ସିଧା ରହିବା ଜରୁରୀ। ଆଣ୍ଡ ଧୀରେ ସେ ଉପରକୁ ନେବେ, ବ୍ରିଦ୍ ଇନ୍, ନିଶ୍ୱାସ ସହିତ କରିବା। Breathe in and breathe out, breathe in and breathe out. ଏଭଳି ଆମେ 7 ଟୁ 10 ଟାଇମ୍ସ କରିବା। ଦେନ୍ ଆମେ ସର୍କଲ୍ ୱାଇଜ୍ ମୁଭ୍ କରିବା। Breathe in and breathe out, breathe in and breathe out, 7 times କରିବା। ଆଣ୍ଟି ସର୍କଲ୍ ୱାଇଜ୍, ବିପରୀତ ଦିଶାରେ, ଘଡ଼ିର ସୁଇ ବିପରୀତ ଦିଶାରେ ଯେମିତି ବୁଲେ ସେମିତି ବିପରୀତ ଦିଶାରେ ଆମେ କରିବା। Breathe in and breathe out. ଇଏ ଥିଲା ଆଙ୍କଲ୍ ପାଇଁ ଏକ୍ସରସାଇଜ। ତାପରେ ଦୁଇ ସାଇଡ଼କୁ ମଧ୍ୟ ଏଭଳି ଆପଣମାନେ ମୁଭମେଣ୍ଟ କରାଇବେ, ଆଙ୍କଲକୁ ମୁଭମେଣ୍ଟ କରାଇବେ, ଷ୍ଟ୍ରେଚ୍ କରିବେ। କମ୍ ସେ କମ୍ 5 ମିନିଟ୍ କରିବେ ଏହାକୁ। ଦିନକୁ ଦୁଇଥର କରିଲେ ତ ଆହୁରି ଭଲ। ଦେନ୍ ଆମେ ଏବେ ନି ପାଇଁ କରିବା। ବାସ୍, ଫୋଲ୍ଡ କରିଦେବେ ଗୋଡ଼, ଯେଉଁଠି ବି ବସିଛନ୍ତି ଫୋଲ୍ଡ କରିବେ, ଚେଷ୍ଟ ପଟକୁ ଆଣିବେ ଆଣ୍ଡ ଦୁଇ ହାତରେ ଝୁଲେଇ ଦେବେ ଏମିତି ଗୋଡ଼କୁ। ଦେନ୍ ସ୍ପ୍ରେଡ୍ କରିବେ and breathe in and breathe out. ଏଭଳି 10 ଟାଇମ୍ସ କରିବେ। ତାପରେ ଆମେ ରାଇଟ୍ ଲେଗ୍ ସହିତ ମଧ୍ୟ କରିବା ସେଭଳି same. Breathe in and breathe out, breathe in and breathe out. ଏବେ ଆମେ କ'ଣ କରିବା? ବୋଥ୍ ଦ ଲେଗ୍, ଦୁଇ ଗୋଡ଼ ସହିତ ସେମ୍ କରିବା ଏକ୍ସରସାଇଜ। ତ ଏଭଳି ଆପଣମାନେ ମର୍ଣ୍ଣିଂରେ 5 ମିନିଟ୍, ସନ୍ଧ୍ୟାବେଳେ 5 ମିନିଟ୍ କରନ୍ତୁ। ବହୁତ ଜଲ୍ଦି ଆପଣମାନଙ୍କର ନିର ଥିବା ପ୍ରୋବ୍ଲେମ୍, ଆଙ୍କଲର ପ୍ରୋବ୍ଲେମ୍, ଫ୍ଲେକ୍ସିବିଲିଟି ବଢ଼ିବା ସହିତ ଆକ୍ଟିଭେଟ୍ ହେଇଯିବ। ଜୋରସେ ୱାକିଂ କରିପାରିବେ, ଜଗିଂ ମଧ୍ୟ କରିପାରିବେ।